ବିଜେଡିର ସାଂସଦ ଅଡୁଆ ବଢ଼ିବାରେ ଲାଗିଛି। କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ଏକ ଟ୍ୱିଟ୍ କରି କହିଛନ୍ତି, ଓଡ଼ିଶାର ଆଇଏଏସ୍ ଅଫିସର ନେତାଙ୍କ ସହ ମିଶି ଲୁଟ୍ କରୁଛନ୍ତି। ପ୍ରଥମ ଥର ପାଇଁ ବିଜେଡିର ଏହି ସାଂସଦ କଡ଼ା ଭାଷାରେ ଟ୍ୱିଟ୍ କରିଛନ୍ତି। ପୂର୍ବରୁ ଦଳକୁ ଆତ୍ମସମୀକ୍ଷା କରିବାକୁ ବାରମ୍ବାର ପରାମର୍ଶ ଦେଇ ବିବାଦ ଘେରକୁ ଆସିଥିବା ଏହି ନେତା ଏବେ ଆଣିଛନ୍ତି ସିଧା ଅଭିଯୋଗ।
ବୈଜୟନ୍ତଙ୍କ ବିବାଦୀୟ ଟ୍ୱିଟ୍, ଦଳ ନୁହେଁ ଟାର୍ଗେଟରେ ଅଫିସର। ତୃତୀୟ ମହଲାର ପ୍ରଭାବଶାଳୀ ଆଇଏଏସ୍କୁ ଅଙ୍ଗୁଳି। ଏ ହେଉଛି ସେହି ଟ୍ୱିଟ୍। ଏହି ଟ୍ୱିଟ୍ରେ ବୈଜୟନ୍ତ ଲେଖିଛନ୍ତି, ଅନ୍ୟ ରାଜ୍ୟ ଭଳି ଓଡ଼ିଶାର ଆଇଏଏସ୍ ଅଫିସର ନେତାଙ୍କ ସହ ମିଶି ଲୁଟ୍ କରୁଛନ୍ତି, ତାଙ୍କୁ ବାହାର କରାଯିବା ଦରକାର। ଜଣେ ବ୍ୟକ୍ତି ଟ୍ୱିଟ୍ କରିଥିଲେ, କର୍ଣ୍ଣାଟକର ମାଇନିଂ ସ୍କାମରେ ଆଇଏଏସ୍ ଅଫିସର ଲାଞ୍ଚ ନେଇ ନିଜ ପୁଅର ବିଳାସ ବ୍ୟସନ ପାଇଁ ଖର୍ଚ୍ଚ କରିଥିଲେ। ଏହାରି ଉପରେ ଟ୍ୱିଟ୍ କରି କେନ୍ଦ୍ରାପଡ଼ା ସାଂସଦ ଲେଖିଛନ୍ତି, ଦୁର୍ଭାଗ୍ୟର କଥା, ଏଭଳି ଆଇଏଏସ୍ ଅଫିସର ଓଡ଼ିଶାରେ ମଧ୍ୟ ଅଛନ୍ତି, ସେମାନଙ୍କୁ ବାହାର କରିବା ଦରକାର।
ସାଂସଦ ବୈଜୟନ୍ତ ପଣ୍ଡା ପୂର୍ବରୁ ମଧ୍ୟ ବିଜେଡିକୁ ଆତ୍ମସମୀକ୍ଷା କରିବା ନେଇ ଲେଖା ଖବରକାଗଜରେ ଲେଖି ବିବାଦ ଘେରକୁ ଆସିଥିଲେ। ବାରମ୍ବାର ଟ୍ୱିଟ୍ ଏବଂ ଲେଖା ମାଧ୍ୟମରେ ବିଜେଡିକୁ ଟାର୍ଗେଟ କରିଆସୁଥିବା ବୈଜୟନ୍ତ ପଣ୍ଡାଙ୍କୁ ବିଜେଡି ସଂସଦୀୟ ମୁଖପାତ୍ର ପଦରୁ ହଟାଇ ଦେଇଥିଲେ ସୁପ୍ରିମୋ ନବୀନ ପଟ୍ଟନାୟକ।
ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଜୋର ଧରିଥିବା ବେଳେ ଏହି ନୂଆ ଟ୍ୱିଟ୍ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଟ୍ୱିଟ୍ ଦେଖି ସମସ୍ତଙ୍କ ମନରେ ପ୍ରଶ୍ନ ସୃଷ୍ଟି ହେବ, କେଉଁ ଆଇଏଏସ୍ଙ୍କ ଆଡ଼କୁ ଅଙ୍ଗୁଳି ଉଠାଉଛନ୍ତି ବୈଜୟନ୍ତ? କେଉଁ ନେତାଙ୍କ ସହ ମିଶି ଲୁଟ୍ କରୁଛନ୍ତି ଆଇଏଏସ୍? ସ୍ପଷ୍ଟ କରିବେ କି ସାଂସଦ ବୈଜୟନ୍ତ ପଣ୍ଡା? ବିଜେଡି ରାଜନୀତି ଏକ ରୋଚକ ମୋଡ଼ ଦେଇ ଗତି କରୁଛି। ଗୋଟିଏ ପଟେ 2019 ପାଇଁ ବିଜେପି ଏକ ଚ୍ୟାଲେଞ୍ଜ ଭାବେ ଉଭା ହେଉଥିବା ବେଳେ ଅନ୍ୟପଟେ ଦଳୀୟ କନ୍ଦଳ ତେଜିବାରେ ଲାଗିଛି ଏବଂ ବୈଜୟନ୍ତଙ୍କ ଭଳି ଦଳର ଜଣେ ବରିଷ୍ଠ ସାଂସଦଙ୍କ ମନ୍ତବ୍ୟ, ନେତାଙ୍କ ସହ ମିଶି ଆଇଏଏସ୍ ଲୁଟ୍ କରୁଛନ୍ତି ବୋଲି ଅଭିଯୋଗ ଆଣିବା ଦଳର ଅଡୁଆକୁ ଆହୁରି ବଢ଼ାଇ ଦେଇଛି। Bureau report, Kanak news.